ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏଇ ସପ୍ତାହ ହେଉଛି ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଆପଣଙ୍କ ସହିତ ଆମର ବିତର୍କ, ଆପଣମାନଙ୍କ ସହିତ ପର୍ଯ୍ୟାଲୋଚନା, ଅନୁଶୀଳନ। କିନ୍ତୁ ଆରମ୍ଭ ପୂର୍ବରୁ ରାଜ୍ୟରେ ଦୁଇ ଜାତୀୟ ଦଳର ଅବସ୍ଥା ଯାହା ଜିଲ୍ଲା ପରିଷଦ ନିର୍ବାଚନରେ, ଆପଣମାନେ ଚାହୁଁଛନ୍ତି କି ଯେ ଆଉ ଏକ ଆଞ୍ଚଳିକ ଦଳ ଆତ୍ମପ୍ରକାଶ କରୁ, ଯେଉଁ ଆଞ୍ଚଳିକ ଦଳ ବିଜୁ ଜନତା ଦଳର ସଠିକ୍ ମୁକାବିଲା କରିପାରିବ? ପ୍ରଶ୍ନ ଆପଣମାନଙ୍କୁ। ଏଥର ସିଧାସଳଖ ଯିବା ପ୍ରସଙ୍ଗକୁ। ପ୍ରସଙ୍ଗ ଆରମ୍ଭ ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କାହାଣୀ କହିବି। କାହାଣୀଟି ହେଉଛି, ଆପଣମାନେ ସବୁ ଶୁଣିଥିବେ, ତଥାପି ସେଇ କାହାଣୀକୁ ମୁଁ ଦୋହରାଇବାକୁ ଚାହୁଁଛି। ଜଣେ ଋଷି ଥିଲେ, ତାଙ୍କର ତପୋବଳ ଅନେକ ଥିଲା। ଆଶ୍ରମ କରି ସେ ସାଧନାରେ ନିମଗ୍ନ ରହୁଥିଲେ। ହଠାତ୍ ଗୋଟିଏ ମୂଷା ତାଙ୍କ ପାଦ ତଳକୁ ଆସିଲା। ମୂଷାକୁ ବିଲେଇ ଗୋଡ଼ଉଥିଲା। ମୂଷା କହିଲା ଋଷିଙ୍କୁ ଯେ ମୋତେ ରକ୍ଷା କରନ୍ତୁ, ନହେଲେ ବିଲେଇ ଖାଇଦେବ। ସେଠୁ ତପୋବଳରେ ଋଷି ମୂଷାକୁ କରିଦେଲେ ବିଲେଇ। ବିଲେଇ ଘୁରିଲା ଆଶ୍ରମରେ। ଏବେ ତାର ସାହସ ବଢ଼ିଗଲା। ହଠାତ୍ ସେଇ ବିଲେଇକୁ ଗୋଟିଏ କୁକୁର ଗୋଡ଼େଇଲା। କୁକୁର ଯେମିତି ଗୋଡ଼େଇଲା, ସେ ଆସିକି ପୁଣି ଶରଣ ପଶିଲା। କହିଲା, ଆଜ୍ଞା ମୋତେ କୁକୁର ମାରିଦେବ। ସେଠୁ ଋଷି ସ୍ନେହପ୍ରବଣ ହେଇକି ତାକୁ କୁକୁରରେ ପରିଣତ କରିଦେଲେ। ଏବେ କୁକୁର ନିଧଡ଼କ ବୁଲିଲା ଆଶ୍ରମ ଭିତରେ। ହଠାତ୍ ଦିନେ ଟିକେ ଜଙ୍ଗଲ ଭିତରକୁ ଚାଲି ଯାଇଛି, ତାକୁ ବାଘ ଗୋଡ଼େଇଲା। ଦୌଡ଼ିକି ଆସିକି ଋଷିଙ୍କର ପୁଣି ଶରଣାପନ୍ନ ହେଲା। ଋଷି ଦୟାଚିତ୍ତ ତାକୁ ବାଘରେ ପରିଣତ କରିଦେଲେ। ବାଘ ଆଶ୍ରମରେ ବସିକି ବେଶ ଆରାମରେ ରହିଲା, ଆଉ ତାର ଡର ଭୟ ନଥିଲା। ସବୁ ଲୋକ ଯେତେବେଳେ ଆସୁଥାନ୍ତି ଆଶ୍ରମକୁ ମୁନିଙ୍କ ଦର୍ଶନ ପାଇଁ, ମୁନିଙ୍କୁ ପ୍ରଣାମ କରିବା ପାଇଁ, ତାଙ୍କ ଭିତରେ କୁହାକୁହି ହେଲେ ଯେ ଏଇଟା ବାଘ ସିନା ଦେଖିବାକୁ, ଏଇଟା ପ୍ରକୃତରେ ଗୋଟେ ମୂଷାଟା। ବାଘର ବହୁତ ରାଗ ହେଲା। କହିଲା, ଇଏ ଋଷି ଯେପର୍ଯ୍ୟନ୍ତ ବଞ୍ଚିଥିବେ ମୋତେ କେହି ଡରିବେ ନାହିଁ କି ଖାତିର କରିବେ ନାହିଁ। ସେ ପୁଣି ଯେତେବେଳେ ଆସିଲା, ଏଥର ଋଷିଙ୍କ ଶରଣାପନ୍ନ ହେବା ପାଇଁ ନୁହଁ, ଋଷିଙ୍କୁ ମାରିବା ପାଇଁ ଆସିଲା। ଋଷି ତାକୁ ଏତିକି କହିଲେ, ପୁନର୍ମୂଷିକୋ ଭବ, ତୁ ପୁଣି ମୂଷା ହେଇଯା। ସେ ପୁଣି ମୂଷା ହେଇଗଲା। ଏବେ ସେଇ ଭାଜପାର ରୂପାନ୍ତରିତ ମୂଷାବତାର ଉପରେ, ପୁନଃ ମୂଷାବତାର ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏକଥା ଆଉ ଆପଣମାନଙ୍କୁ ବୁଝେଇବାର ଆବଶ୍ୟକତା ନାହିଁ ଯେ ଭାରତୀୟ ଜନତା ପାର୍ଟି, ଯେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ, ସେ କଂଗ୍ରେସ ସହିତ କାନ୍ଧକୁ କାନ୍ଧ ମିଳେଇକି ବର୍ତ୍ତମାନ ଚାଲିଛି। କେଉଁଠି 300, ଏବେ 47 ଧରିବ କି ନାହିଁ ସନ୍ଦେହ। କାହିଁକି ଭାରତୀୟ ଜନତା ପାର୍ଟିର ଯାହାର 22 MLA, 8ଟା MP, କାହିଁକି ଭାରତୀୟ ଜନତା ପାର୍ଟିର ଏଭଳି ଦୁର୍ଗତି, ପୁଣି ମୂଷାବତାର? ଏହା ହେଉଛି ଗୋଟେ ତର୍ଜମାର ଅପେକ୍ଷା ରଖୁଛି। କାହିଁକି 2007 ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ତା ବଳରେ ଲଢ଼ିଲା, ଭାରତୀୟ ଜନତା ପାର୍ଟି ତା ବଳରେ ଲଢ଼ିଲା। ସେତେବେଳେ ରାଜ୍ୟରେ ବିଜେଡ଼ି ବିଜେପି ମିଳିତ ସରକାର। ସେତେବେଳେ 137 ପାଖାପାଖି ଆସନ ପାଇଥିଲା, 137 କି 138 ଆସନ ପାଇଥିଲା ଭାରତୀୟ ଜନତା ପାର୍ଟି। 352, 352 ବିଜେଡ଼ି ପାଇଥିଲା, କଂଗ୍ରେସ ପାଇଥିଲା 283। କଂଗ୍ରେସ ମୁଖ୍ୟ ବିରୋଧୀ ଦଳ। 2012ରେ ଯେତେବେଳେ ହେଲା, ସେତେବେଳେ ସରକାରରେ ନଥିଲା ଭାରତୀୟ ଜନତା ପାର୍ଟି, ଲଢ଼ିଲା, ଏକାକୀ ଲଢ଼ୁଥିଲା, କଂଗ୍ରେସ ସହିତ ଲଢ଼ୁଥିଲା, ବିଜୁ ଜନତା ଦଳ ସହିତ ଲଢ଼ୁଥିଲା। ସେତେବେଳେ କଂଗ୍ରେସ 122 ଦ୍ୱିତୀୟ ସ୍ଥାନରେ ଏବଂ ଭାରତୀୟ ଜନତା ପାର୍ଟିକୁ 47, 47 ଆସନ ମିଳିଥିଲା। କହିବା ନାହିଁ, 621 ଆସନ ପାଇଥିଲା ବିଜୁ ଜନତା ଦଳ। କିନ୍ତୁ 2017ରେ ପୁରା ଗୋଟେ ନାଟକୀୟ ପରିବର୍ତ୍ତନ ହେଲା। 6 ଜଣ MLA ଥିଲେ, ଜଣେ ସାଂସଦ ଥିଲେ, କିନ୍ତୁ 2017ରେ ବାଜିମାତ କଲା, ପାଖାପାଖି 300 ଆସନ ଜିଣିଲା ବିଜେପି। ବିଜୁ ଜନତା ଦଳ 467, 467, ବିଜେପି 297, କଂଗ୍ରେସ 60, 60। ଇଏ ଥିଲା 2017ର ଚିତ୍ର। କିନ୍ତୁ 2022 କେନ୍ଦ୍ରରେ ତାଙ୍କ ସରକାର, 8 ଜଣ ସାଂସଦ, 22 ଜଣ MLA। ଏହାପରେ ଯେଉଁ ସବୁ ଜାଗାରେ ସୁଇପ୍ କରିଥିଲା 2017ରେ, ଏଥର ସେଠି ସବୁ ପୋଚ। ମାନେ କଂଗ୍ରେସ ଯେମିତି ଅବସ୍ଥାରେ ଭାରତୀୟ ଜନତା ପାର୍ଟିର ଅବସ୍ଥା ତଦ୍ରୁପ। ଯେମିତି 2012ରେ ଥିଲା, 2022ରେ ତଦ୍ରୁପ। କାହିଁକି? ମୁଁ ଗୋଟିଏ ଗୋଟିଏ କାରଣ ଆପଣମାନଙ୍କୁ କହୁଛି କାହିଁକି ପୁନର୍ବାର ଯେ ବାଘ ଭଳି ରଡ଼ି ଛାଡ଼ୁଥିଲା ଯେଉଁ ଦଳ, ସେ କାହିଁକି ମୂଷା ପାଲଟି ଗଲା ବା ତାହାର ମୂଷାବତାର ପୁଣି ଘଟିଲା, ଏହାରି ଉପରେ ମୁଁ ଆପଣମାନଙ୍କୁ କହୁଛି। ଏକ, ପ୍ରଥମ ହେଲା, ଆପଣ 2019 ନିର୍ବାଚନ ପ୍ରଚାର ବେଳେ କେତେ କ'ଣ ଦମ୍ଭ କଥା କହିନଥିଲେ ଅମିତ ଶାହା, ନରେନ୍ଦ୍ର ମୋଦି ଆଉ ସବୁ ଯିଏ ଆସୁଥିଲା। 2019 ପରେ ଆପଣ ଦେଖିବେ କି ପ୍ରୀତି ସମ୍ଭାଷଣ, କି ଆଦର, କି ସ୍ନେହ, କି ମମତା, କି ପ୍ରେମ। ହାଇକମାଣ୍ଡ ଯେଉଁ ଅବସ୍ଥା କଂଗ୍ରେସ ହାଇକମାଣ୍ଡର ଥିଲା, ଏଠି ଏମାନେ ଥେଇ ଥେଇ ନାଚୁଥିଲେ, କିନ୍ତୁ ହାଇକମାଣ୍ଡ ମାନେ ଆଲିଙ୍ଗନ କରିବାରେ ବ୍ୟସ୍ତ ଥିଲା। ସମାନ ଫର୍ମୁଲା ମୋଦି ସରକାରଙ୍କର। ଏଠି ଏମାନେ ଚିନ୍ତନ ମନ୍ଥନ ଭାଷଣ ବିବୃତି ଯାବତୀୟ, କିନ୍ତୁ ଇଲେକ୍ସନ୍ ଯେତେବେଳେ ପ୍ରୋସେସ୍ ଆରମ୍ଭ ହେଇଥିଲା, ସେତେବେଳେ ଆପଣ ଦେଖିଲେ ପ୍ରଧାନମନ୍ତ୍ରୀ ନାଁ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ ନରେନ୍ଦ୍ର ମୋଦି ଲୋକସଭାରେ, ରାଜ୍ୟସଭାରେ। ଲୋକେ କ'ଣ ବୋକା ହେଇଛନ୍ତି କି? ଆପଣ ଉପରେ ଉପରେ ଆପଣଙ୍କର ପ୍ରୀତି ରହିବ, ଯେତେବେଳେ ଭୋଟରଟେ ଜାଣୁଛି ଯେ ବିଜୁ ଜନତା ଦଳର ବିକଳ୍ପ ନୁହେଁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର ଏକମାତ୍ର ବିକଳ୍ପ ହେଉଛି ବିଜୁ ଜନତା ଦଳ, କାହିଁକି ବିରୋଧୀ ଦଳକୁ ଭୋଟ ଦେବାକୁ ଯିବେ? ଜଣେ ବନ୍ଧୁ କହୁଥିଲେ, ଆପଣମାନେ ବୋଧେ ଦେଖିଥିବେ, ଆମେ କହିଥିଲୁ ଯେ ଭାରତୀୟ ଜନତା ପାର୍ଟି ହାତ ଟେକିଦେବା ପରେ ତ ଏକତରଫା ହେବ, ଏକତରଫା ଛାଡ଼ି ଦେଇଛି ବିଜୁ ଜନତା ଦଳକୁ। ତାହା ହିଁ ଜଣେ ବନ୍ଧୁ କହୁଥିଲେ, ମୁଁ ଯେଉଁଟା କହୁଥିଲି ଯେ କେଉଁଠି ବିଜେପି ଲଢ଼ୁଥିଲା ଯେ ଲୋକେ ଭୋଟ ଦେଲେନି ବୋଲି କହିବେ? ଛିଡ଼ା ହେବା ଏବଂ ଲଢ଼ିବା ଭିତରେ ଆକାଶ ପାତାଳ ପ୍ରଭେଦ। ପ୍ରଥମ କାରଣଟି ହେଲା ଯେ ବିଜେପି ହାଇକମାଣ୍ଡ କଂଗ୍ରେସ ନୀତି ଅନୁସରଣ କରି ଯେତେ ହମଦର୍ଦି ଦେଖେଇଛି ନବୀନ ସରକାରଙ୍କ ପ୍ରତି, ସେଥିପାଇଁ ଜନତା ଭଲ ଝଟକା ଦେଲେ। ଆପଣ ମନେ ଥିବ, ଆପଣମାନଙ୍କର ମନେ ଥିବ ଯେ ପଞ୍ଜାବ ଗସ୍ତ ବେଳେ ମୋଦିଙ୍କର ଅଟକେଇଲେ ଚନ୍ନି, ତାଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଧୁରୀଣ ମହା ଚାଲାକ, ସଙ୍ଗେ ସଙ୍ଗେ ତାକୁ ନିନ୍ଦା କଲେ, କାରଣ ତାଙ୍କର ଆବଶ୍ୟକତା ଅଛି। କିନ୍ତୁ ସେ ନିନ୍ଦା କରିବା ସଙ୍ଗେ ସଙ୍ଗେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ। ଏମିତିରେ ତ ଯାହା ଗୋଟେ ଧାରଣା ଅଛି ଯେ ସବୁ ମିଳିମିଶିକି ଚାଲିଛି, ଡବଲ ଇଞ୍ଜିନ୍, ଲୋକେ କାହିଁକି? ଇଏ ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ, ଏଠି ଭାରତୀୟ ଜନତା ପାର୍ଟିରେ ଦୁଇଟି ଡିଭିଜନ, ଗୋଟେ ହେଉଛି ଧର୍ମେନ୍ଦ୍ର ବା ପ୍ରୋ ଧର୍ମେନ୍ଦ୍ର, ଆଉ ଗୋଟେ ହେଲା ଧର୍ମେନ୍ଦ୍ରଙ୍କୁ ବିରୋଧ କରୁଥିବା। ଧର୍ମେନ୍ଦ୍ରଙ୍କୁ 7 ଜଣ ସାଂସଦ ବିରୋଧ କରନ୍ତି, ଆଉ ଯିଏ ତାଙ୍କୁ ସପୋର୍ଟ କରୁଥିଲେ ଯେ ଟୁଡୁ, ବିଶେଶ୍ୱର ଟୁଡୁ, ତାଙ୍କ ବିରୋଧରେ ତାଙ୍କରି ଦଳର ମେଳି ହେଇଗଲା। ସେ ଅଭିମନ୍ୟୁ ପରି, ମାନେ ବିଜୁ ଜନତା ଦଳର MLA ମାନେ ତାଙ୍କ ଦଳର ସାଂସଦଙ୍କ ବିରୋଧରେ ମେଳି କରିକି ହାତ ମିଳେଇଲେ ବିଜୁ ଜନତା ଦଳ ସହ, ମୟୂରଭଞ୍ଜରେ ଲଣ୍ଡା। ଏବଂ ଯେଉଁମାନେ ଧର୍ମେନ୍ଦ୍ରକୁ ବିରୋଧ କରୁଥିଲେ ସେମାନେ ହେଲା ନିଜ ପତିଆରା ରଖିପାରିଥାନ୍ତେ। ସେ ଜୁଏଲ ଓରାମ କୁହନ୍ତୁ, ସେ ସୁରେଶ ପୂଜାରୀ କୁହନ୍ତୁ, ସିଏ ପ୍ରତାପ ଷଡ଼ଙ୍ଗୀ କୁହନ୍ତୁ କି ସଙ୍ଗୀତା ସିଂଦେଓ କିମ୍ବା ବସନ୍ତ ପଣ୍ଡା, ସୁଇପ୍ କରିଥିଲା ଗତ ଥର, କେବଳ ବାଲେଶ୍ୱରକୁ ଛାଡ଼ିଦେଲେ। ଏଥର କ'ଣ ହେଲା? ନିଜ ଅଞ୍ଚଳରେ ଯେଉଁ ସାଂସଦମାନେ ନିଜ ପତିଆରା ରଖିବାକୁ ମଧ୍ୟ ସମର୍ଥ ହେଲେ ନାହିଁ। ଦୁଇ, ଗୋଟେ ଯେଉଁ ଅହଂ ଲଢ଼େଇ, ଭାରତୀୟ ଜନତା ପାର୍ଟି ନେତାଙ୍କ ଭିତରେ ଯେଉଁ ଅହଂ ଲଢ଼େଇ, ସେଥିରେ ବଳି ପଡ଼ିଲା ଦଳ। ଆଗରୁ ଆମେ କହିଛୁ, ଯଦି ସବୁ ମିଳିମିଶିକି ଗୋଟିଏ ମାନେ କମ୍ବାଇଣ୍ଡ ଚେହେରା, ଗୋଟେ ଏକତା ଦେଖେଇଥାନ୍ତେ, କେହି କାହାକୁ ବିଶ୍ୱାସ କରିବା ଅବସ୍ଥାରେ ନାହାନ୍ତି। ଚାରି, ମାନନୀୟ ବାଲେଶ୍ୱର ସାଂସଦ କହିଲେ ଧନାଦେଶ। ଭାରତୀୟ ଜନତା ପାର୍ଟି ହେଉଛି ରିଚେଷ୍ଟ ପଲିଟିକାଲ ପାର୍ଟି। ସିଏ ଯଦି ଆମର ଧନ ନାହିଁ ବୋଲି କହିବେ, କିଏ ବିଶ୍ୱାସ କରିବ? ହଁ, ଏକଥା ସତ, ବିଜୁ ଜନତା ଦଳ ଯେମିତି ଖର୍ଚ୍ଚ କରିଛି ଆଉ କେହି ଖର୍ଚ୍ଚ କରି ବି ପାରିବେ ନାହିଁ। କିନ୍ତୁ ଆମର ଧନ ନାହିଁ ବୋଲି କହିବା ଇଏ ଆଦୌ ଗ୍ରହଣୀୟ ନୁହେଁ। ମୂଳ କଥା, ଯେଉଁ ଧନ ସୂତ୍ର ସେଇଟା କାହିଁକି ବନ୍ଦ ହେଇଗଲା ସେ କଥା ଭାରତୀୟ ଜନତା ପାର୍ଟିର ନେତାମାନେ ସ୍ୱୀକାର କରିବେ କିମ୍ବା କହିବେ କି ନାହିଁ ମୋର ସନ୍ଦେହ ଅଛି। ଆଗରୁ ଯେଉଁ ସୂତ୍ରରୁ ଅର୍ଥ ଆସୁଥିଲା ଟେବୁଲକୁ, ସେ ଇଏ 2015ରୁ ବନ୍ଦ ହେଇଯାଇଛି। କେବଳ ଧର୍ମେନ୍ଦ୍ର ବାବୁ ଦିଅନ୍ତି, ଖର୍ଚ୍ଚ ହୁଏ, ଟିକେ ଚାପିଦେଲେ ଇଏ ସବୁ ସଫା ହେଇଗଲେ। 2017ରେ ଧର୍ମେନ୍ଦ୍ର ବାବୁ ଏକାକୀ ଆକ୍ରମଣ, ଯେଉଁ ଆକ୍ରମଣାତ୍ମକ ଚେହେରା ନେଇକରି ଲଢ଼ୁଥିଲେ, ଲୋକଙ୍କ ଭିତରେ ଗୋଟେ ବିକଳ୍ପର ଭାବନା ସୃଷ୍ଟି ହେଇଥିଲା। ଏଥର ନା ସେନାପତି ଅଛନ୍ତି, ନା ରଥୀ ଅଛନ୍ତି, ନା ମହାରଥୀ ଅଛନ୍ତି। ଅଶ୍ୱିନୀ ବୈଷ୍ଣବ ତାଙ୍କ ପଟେ, ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରେ ତାଙ୍କୁ ଅନ୍ୟତ୍ର କେହି ପୂରେଇ ଦେଉନାହାନ୍ତି, ଆଉ ଅପରାଜିତା ଷଡ଼ଙ୍ଗୀକୁ ଦଳ ଗ୍ରହଣ କରୁନାହିଁ, ବିଜୟ ମହାପାତ୍ରଙ୍କୁ ନେଇକି ସାଙ୍ଗରେ ଚାଲିବା ପାଇଁ ଇଏ ନେତୃତ୍ୱ ପ୍ରସ୍ତୁତ ନୁହେଁ। ଇଏ ଅବସ୍ଥା ଏମିତି ଯେ ମାନେ କାଳିଗାଈର ଭିନ୍ନ ଗୋଠ କୁହାଯାଏ, ଏଠି ନେତା ଗୋଟାକୁ ଗୋଠ ବି ଅଲଗା। ଆଉ ସବୁଠୁ ବଡ଼ କାରଣ ହେଲା ଏ ଦଳର ନେତାମାନେ ମାନେ ସେ ଯେଉଁ ତୃଣମୂଳକୁ ସଜାଡ଼ିବା ପରିବର୍ତ୍ତେ, ବୁଥକୁ ସଜାଡ଼ିବା ପରିବର୍ତ୍ତେ ଚିନ୍ତନ ମନ୍ଥନ ଆଉ ତାଙ୍କର ଅଛି ଭାଷଣବାଜି, ବିବୃତିବାଜି, ସାମାଜିକ ଗଣମାଧ୍ୟମରେ ଏକଦମ ତମ୍ବି ତୁଫାନ। ଖଣ୍ଡା ନାହିଁ କି ତରୁଆଲ ନାହିଁ କି ବର୍ଚ୍ଛା ନାହିଁ, ନା ହେଲା ନିଧି ସର୍ଦ୍ଦାର। ଭାରତୀୟ ଜନତା ପାର୍ଟିର ଯେଉଁ ଗ୍ରାଉଣ୍ଡ, ସେଥିପ୍ରତି ସଚେତନ ନ ହେଇକିରି ଯେଉଁ ପ୍ରକାର କାର୍ଯ୍ୟାଳୟରେ ବସିକି ଦଳ ପରିଚାଳନା, ଥରେ ତୁଳନା କରନ୍ତୁ, ଏଙ୍କ ପ୍ରଭାରୀ ତାଙ୍କ ପ୍ରଭାରୀ, ମାନେ ବିଜୁ ଜନତା ଦଳ ପ୍ରଭାରୀ ଆଉ ଭାରତୀୟ ଜନତା ପାର୍ଟି ପ୍ରଭାରୀ, ବିଜୁ ଜନତା ଦଳର ନେତା ଭାରତୀୟ ଜନତା ପାର୍ଟିର ନେତା, ବିଜୁ ଜନତା ଦଳର ମୁଖ୍ୟ ସେନାପତି ନବୀନ ପଟ୍ଟନାୟକ, ଏଙ୍କର ସେନାପତି କିଏ ଅଛି ଆପଣ କହି ବି ପାରିବେ ନାହିଁ। ଏପରି ଅବସ୍ଥାରେ ଯେତେବେଳେ ଲୋକ ଦେଖିଲେ ଯେ ବିଜୁ ଜନତା ଦଳର ତ ବିକଳ୍ପ ନାହିଁ, ଏ ଭାରତୀୟ ଜନତା ପାର୍ଟିକୁ ଆମେ ବିଶ୍ୱାସ ବି କାହିଁ କରିବୁ, ଥରେ ବିଶ୍ୱାସ କରିଥିଲୁ, ଇଏ ତ ତାଙ୍କ ସହିତ ମିଶିକି ରହିବେ, ଇଏ ଖାଲି ମଝିରେ ମଝିରେ ଟିକେ କରିବେ। ଯେଉଁ ସବୁ ଇସ୍ୟୁ, ନା ଧାନ, ନା ମମିତା, ନା ଘର, ଏ ଭୟଙ୍କର ଇସ୍ୟୁ। ଏ ଇସ୍ୟୁକୁ ଆଞ୍ଚଳିକ ମାନେ ଲୋକାଲି ଏକୁ ଯଦି ଗୋଟିଏ, ଆଉ ଯେଉଁ ସମୟରେ ଆପଣ ତାକୁ ଧରିବେ, ମମିତା ମେହେରକୁ ଭୁଲି ଯାଇଥିଲେ, 3-4 ମାସ ପରେ ଧରିବେ, ଲୋକେ ଆଉ ତ ବୋକା ନୁହନ୍ତି। ତେଣୁ ଲୋକେ ଦେଖେଇଦେଲେ ଔକାତ, ଲୋକ ଦେଖେଇଦେଲେ ଯେ ବିଜୁ ଜନତା ଦଳକୁ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟିର ସାମର୍ଥ୍ୟ ଥାଇପାରେ, ଆଗ୍ରହ ନାହିଁ, ନିଷ୍ଠା ନାହିଁ, ଏବଂ କହିବିନି ହାଇକମାଣ୍ଡଙ୍କର ସବୁଜ ସଂକେତ ବି ନାହିଁ। ତେଣୁ ଯେଉଁ ମୂଷା ଏବେ ସେଇ ମୂଷା। ଆପଣମାନେ କ'ଣ କହୁଛନ୍ତି ଟିକେ ତର୍ଜମା କରିବେ।
ଅହଂ ଲଢ଼େଇ ଭିତରେ ସନ୍ତୁଳି ହେଇଯାଉଥିବା ନେତାମାନଙ୍କ ଯୋଗୁଁ କେମିତି ଭାରତୀୟ ଜନତା ପାର୍ଟିର ମୂଷାବତାର ଘଟିଲା, ତାହା ମୁଁ ମୋ ବ୍ୟାଖ୍ୟାନ କହିଲି। ଆପଣମାନେ ଯଦି ଅଧିକ କିଛି ଭାବୁଥିବେ ଯେ ଏଇ କାରଣରୁ ଏ ଦଳର ଗୋଟେ ପତନର ସୂଚନା ମିଳିଲା, ଏବଂ ମୁଁ ଯେଉଁ ପ୍ରଥମେ କହିଥିଲି ଆପଣମାନଙ୍କୁ ଆଉ ଏକ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି କି ନାହିଁ, ଆପଣ ତା ଉପରେ ମତ ଦେବେ। ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ, କିନ୍ତୁ ତାରି ଭିତରେ ନିର୍ଭୟ ଗୁମର କଥାକୁ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ, କିନ୍ତୁ ଶାଳୀନତା ଭିତରେ ଆଉ ଖୁସି ବାଣ୍ଟି ଚାଲନ୍ତୁ। ଯେଉଁମାନେ ଜିତିଛନ୍ତି ସେମାନଙ୍କୁ ନିର୍ଭୟ ଗୁମର କଥା ତରଫରୁ ଅନେକ ଅନେକ ଶୁଭେଚ୍ଛା। ଯେଉଁମାନେ ହାରି ଯାଇଛନ୍ତି ତାଙ୍କୁ ଆମେ କହିବୁ ଯେ ଏଇଟା ଶେଷ ନୁହେଁ, ପୁଣି ଏକ ଲଢ଼େଇର ସୂତ୍ରପାତ ହଉ। ସେମାନେ ତାଙ୍କର ମନୋବଳକୁ ଦୃଢ଼ କରନ୍ତୁ, ପୁଣି ଲଢ଼େଇ କରନ୍ତୁ, ଆଞ୍ଚଳିକ ସମସ୍ୟା ଉପରେ ଗୁରୁତ୍ୱ ଦିଅନ୍ତୁ, ଦେଖିବେ ପୁଣି ଜୟତିଳକ ସେମାନଙ୍କ ମଥାରେ ଲାଗିବ। ଆଉ ଗୋଟିଏ କଥା ମୁଁ କହିବି ଯେ ଏବେ ତ ପ୍ରକୃତରେ ଡବଲ ଇଞ୍ଜିନ୍ ହେଇଗଲା, ମାନେ ଜିଲ୍ଲା ବି ଶଙ୍ଖ, ସରକାର ବି ଶଙ୍ଖ। ଭାବୁଛୁ ଓଡ଼ିଶାରେ ସୁବର୍ଣ୍ଣ ଯୁଗ ଆସିବ। ଆମେ ସମସ୍ତଙ୍କୁ ବଧେଇ ଦେଉଛୁ। ନମସ୍କାର।